ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳରେ ବନ କର୍ମଚାରୀମାନଙ୍କ ଧାରଣା ବନାଗ୍ନି ରୋକିବାରେ ବାଧକ ସାଜିଛି। ଗତକାଲି ମଧ୍ୟାହ୍ନ ସମୟରେ ସହରକୁ ଲାଗି ରହିଥିବା ପାଣିଓହଳା ପାହାଡ଼ରେ ଭୟଙ୍କର ନିଆଁ ଲାଗିଥିବା ବେଳେ ଏଭଳି ଅସୁବିଧା ଉପୁଜିଥିଲା। ରାତି ତମାମ ହୁ ହୁ ହୋଇ ଜଳୁଥିଲା ଜଙ୍ଗଲ। ତେବେ ନିଆଁକୁ ରୋକିବା ପାଇଁ ବନ କର୍ମଚାରୀ ନଥିବାରୁ ଆଗକୁ ଆସିଥିଲେ ସ୍ଥାନୀୟ ଯୁବକ। ହାତରେ ଗଛ ଡାଳ ଧରି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ପାଣିଓହଳା ପାହାଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଗୋଟେ ପଟେ ଯଦି କହିବା ତେବେ ଧାରଣାରେ ବସିଛନ୍ତି ସଦର ରେଞ୍ଜର ଯେଉଁ ରହିଛନ୍ତି 70 ବନ କର୍ମଚାରୀ, କିନ୍ତୁ ଏପଟେ ଘୋ ଘୋ ହେଇ ଜଳୁଛି ସହରକୁ ଲାଗି ରହିଥିବା ପାଣିଓହଳା ପାହାଡ଼। ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ପାଣିଓହଳା ପାହାଡ଼ର ଯେଉଁ ମଝି ଅଞ୍ଚଳରେ ଆମେ ଅଛୁ। ଦେଖିପାରୁଥିବେ ଏଠି କିଭଳି ଭାବରେ ଭୟଙ୍କର ନିଆଁ ଲାଗିଛି। ଯେଉଁ ନିଆଁ ରହିଛି ଇଏ ଦିନ ବେଳୁ ଲାଗିଛି ଯାହା ଅନୁମାନ କରାଯାଉଛି, ଏବଂ ଯେଉଁ ପାହାଡ଼ର ତଳ ଅଞ୍ଚଳ ନେଇ ଯେଉଁ ମଝି ଅଞ୍ଚଳ ପର୍ଯ୍ୟନ୍ତ ବିଶେଷ ଭାବରେ ନିଆଁ ଲାଗିଛି ଏବଂ ଚତୁର୍ଦିଗରେ ଏଭଳି ଭାବରେ ନିଆଁ ଲାଗିଛି। ଅଧିକାଂଶ ଯେଉଁ ରହିଛି ଔଷଧୀୟ ଗଛ ରହିଛି ତାହା ମଧ୍ୟ ପୋଡ଼ି ପାଉଁଶ ହୋଇସାରିଲାଣି ଏବଂ କିଛି ମୂଲ୍ୟବାନ ଗଛ ମଧ୍ୟ ପୋଡ଼ି ସାରିଲାଣି। ବନ ବିଭାଗ ଏଠି ଯଦି କହିବା ତେବେ କିଛି କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି, ଯେଉଁମାନେ ବ୍ଲୋଅର ମେସିନ୍ ଧରି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ତାଙ୍କ ସହିତ ସ୍ୱେଚ୍ଛାସେବୀ ସଂଗଠନ ଭାବରେ ବଜରଙ୍ଗ କ୍ଲବ ମଧ୍ୟ ସାମିଲ ହୋଇଛି। କେମିତି କ'ଣ ନିଆଁ ଲିଭା କାର୍ଯ୍ୟ ଚାଲିଛି ଭାଇ?
ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିଛୁ, କିନ୍ତୁ ଯେଉଁଭଳି ଜଙ୍ଗଲରେ ନିଆଁ ଧରିଛି, ବୋଧେ 200ରୁ 300 ଜଙ୍ଗଲ କର୍ମଚାରୀ ଆବଶ୍ୟକ ବେଳେ ମାତ୍ର ସେମାନେ 4-5 ଜଣ ହିଁ ଅଛନ୍ତି ଏବଂ ସେମାନେ ସମୁଦ୍ରକୁ ସଂକ୍ଷେପରେ। ତେଣୁ ଆମେ ମଧ୍ୟ 40ରୁ 50 ସ୍ୱେଚ୍ଛାସେବୀ ବଜରଙ୍ଗ କ୍ଲବ ତରଫରୁ ଆସିକି ଚେଷ୍ଟା ଜାରି ରଖିଛୁ। ଏବେ ମଧ୍ୟ ନିଆଁ କିଛି ମାତ୍ରାରେ ଆୟତ୍ତକୁ ଆସିଛି, କିନ୍ତୁ ତଥାପି ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଛି। ଦୟାକରି ଲୋକମାନଙ୍କୁ ଅନୁରୋଧ କରୁଛୁ, ଏଭଳି ନିଆଁ ଲଗାନ୍ତୁ ନାହିଁ ଜଙ୍ଗଲରେ ଏବଂ ଯେଉଁମାନେ ଜୀବଜନ୍ତୁ ରହିଛନ୍ତି ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଦୟାକରି ନିଜ ନିଜ ପାରିପାର୍ଶ୍ୱିକ ଅଞ୍ଚଳରେ ଲାଗୁଥିବା ନିଆଁକୁ ଆପଣ ମଧ୍ୟ ଆୟତ୍ତରେ ଆଣିବାକୁ ଚେଷ୍ଟା କରନ୍ତୁ।
ଆମ ପାଖରେ ବର୍ତ୍ତମାନ ଦୁଇଟା ବ୍ଲୋୟର ଅଛି। ସେ ବ୍ଲୋୟର ସାହାଯ୍ୟରେ ଆମେ ନିଆଁ ଲିଭାଉଛୁ। ତାପରେ ଆମର ଆସିକି ପାଖ ବଜରଙ୍ଗୀ କ୍ଲବର ପିଲା ଆସିଛନ୍ତି, ସେ ସହଯୋଗ କରୁଛନ୍ତି।
ନିଆଁ କେତେ ଆୟତ୍ତ ହେଲାଣି?
ନିଆଁ ବହୁତ 80% ହେଇଗଲାଣି। ଖାଲି ଜଷ୍ଟ ଏବେ ଫାୟାର ଲାଇନ୍ ଏଟା କରିଦେଇଛୁ, କିନ୍ତୁ ଏତେ ଜୋରେ ନିଆଁ ଜଳୁଛି ଯେଉଁଟାକି ଫାୟାର ଲାଇନ୍ ଡେଇଁଗଲାଣି। ଚେଷ୍ଟା କରୁଛୁ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ।
ନିହାତି ଭାବରେ ବ୍ଲୋୟର ମେସିନ୍ ଦୁଇଟା ରହିଛି ଯାହା କହୁଥିଲେ ଯିଏ ରହିଥିଲେ ଫରେଷ୍ଟ ଗାର୍ଡ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ବ୍ଲୋୟର ମେସିନ୍ ଯେହେତୁ ଦୁଇଟା ରହିଛି ମାତ୍ର, ତ ତାକୁ ହିଁ ମାଧ୍ୟମ କରି ନିଆଁ ଲିଭା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି। ଦେଖିପାରୁଥିବେ କିଭଳି ଭାବରେ ଭୟଙ୍କର ନିଆଁ ଲାଗିଛି। ଯେଉଁମାନେ ବି ଭୁଲବଶତଃ ବା ନିଆଁକୁ ଲଗାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଧରିବାକୁ ବନ ବିଭାଗ ମଧ୍ୟ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଏବଂ ନିଆଁ ଲିଭେଇବା କାର୍ଯ୍ୟରେ ବନ କର୍ମଚାରୀ ଯେତିକି ମାତ୍ରାରେ ଆଗକୁ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ସମତାଳ ଦେଇ ବଜରଙ୍ଗ କ୍ଲବ ମଧ୍ୟ ଆଗକୁ ଆସିଛି ଏବଂ ବର୍ତ୍ତମାନ 3 ଘଣ୍ଟା ଧରି ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଢେଙ୍କାନାଳ ପାଣିଓହଳା ପାହାଡ଼ରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସରକାରୀ ହୋମିଓପାଥିକ କଲେଜରେ ରାଗିଂ। ମାଝିପାଲି ସ୍ଥିତ ସରକାରୀ ହୋମିଓପାଥିକ କଲେଜରୁ ଆସିଛି ରାଗିଂ ଅଭିଯୋଗ। କୌଣସି ଏକ କାରଣକୁ ନେଇ କଲେଜର 4 ଜଣ ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ନେଇ ଦିଲ୍ଲୀ ସ୍ଥିତ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଛି। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଆଣ୍ଟି ରାଗିଂ ସେଲ୍ରୁ ଚିଠି ଆସିବା ପରେ କଲେଜ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଏହାର ତଦନ୍ତ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ଛାତ୍ରୀମାନଙ୍କୁ ରାଗିଂ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।
ଏଇଟା ତ ଆମେ କିଛି ଜାଣିବିନି, ଆମର ପାଖେ କୌଣସି କମ୍ପ୍ଲେନ ନାଇଁ ଥାଇ। ହଠାତରେ ଦିଲ୍ଲୀ ଆଣ୍ଟି ରାଗିଂ ସେଲରୁ କମ୍ପ୍ଲେନ ଆସିଲା, ତ ଆମର କଲେଜର ଯେନ୍ ଆଣ୍ଟି ରାଗିଂ ସେଲ୍ ଅଛି ସେମାନେ ଇନକ୍ୱାରି କରୁଛନ୍। ଇନକ୍ୱାରି କରିସାରିଲା ପରେ ଆଉଟକମ୍ଟା ଜଣା ପଡବା। ଅଭିଯୋଗଟା ସେମାନେ ଆଣ୍ଟି ରାଗିଂ ସେଲରେ ସେମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ରେଗିଂ କରାହେଇଛି ବୋଲିକରି।
କୋଉମାନେ କରିଛନ୍ତି ଆଜ୍ଞା?
ସେଟା ନାଁ ଫାଁ କିଛି ନାହିଁ। ସେମାନେ ଲେଖିଲେ ଯେ ଆମେ ଗୋଟେ ଫୋନ କଲ୍ ପାଇଛୁ, ଆଉ ଫୋନ କଲ୍ରେ ଆମକୁ ପୁରା ମେଲ୍ ସେମାନେ କରିଛନ୍। ଗୋଟେ ଫୋନ କଲ୍ଟେ ଆସିଥିଲା, ଫୋନ କଲ୍ରେ ଆମକୁ ଆସିଛି ଯେ ଆମକୁ ରେଗିଂ କରାହେଇଛି ବୋଲିକିରି, ଆଉ ଆପଣ ଏଇଟା ଜିନିଷଟା ଇନକ୍ୱାରି କରୁ। ଆଉ
ଛାତ୍ରୀମାନଙ୍କୁ?
ଛାତ୍ରୀମାନଙ୍କର ଆଉ ଯେନ୍ମାନେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଆପଣ ଟ୍ରେସ୍ ଆଉଟ୍ କରୁ, ଟ୍ରେସ୍ ଆଉଟ୍ କରିକିରି ତାଙ୍କୁ ମୋରାଲ ସପୋର୍ଟ ଯାହା ଦେବାର କଥା ଦଉନ, ଆଉ ଇନକ୍ୱାରି କରିକି ରିପୋର୍ଟଟା ଦଉନ। ସେମାନେ ଗୋଟେ ଫର୍ମାଟ ପଠେଇଛନ୍ତି, ସେ ଫର୍ମାଟ ହିସାବରେ ରିପୋର୍ଟ।